ଦେଖନ୍ତୁ, ଏମିତି ପକା ହବ, ତାପରେ ମାନେ ଘୁରେଇବାକୁ ପଡ଼ୁଛି। ଅଛନ୍ତି ଲେସେ ମାମୁଁ, ଲେସେ ମାମୁଁ ବି ଆମର ଲେସୁଛନ୍ତି।
ଏଇଟା ହେଉଛି ଦୁଇ ସଉତଣୀ।
ଦୁଇ ସଉତଣୀ ଚରିତ୍ରଟା।
ମାନେ ଗୋଟିଏ ବୁଢ଼ା ଦୁଇଟା ସ୍ତ୍ରୀ ରଖିଛି। ସେଟା ଘର ପରିବାର ଭିତରେ ଦୁଇଟା ସ୍ତ୍ରୀ ହେଲେ କେମିତି ଗଣ୍ଡଗୋଳ ହୁଏ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ତ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ଆମର ସକାଳୁ ଗୋଟେ କାଠ ଗଦା ଚାଲିଛି। ତ ଦେଖନ୍ତୁ କେତେ କାଠ ରଖା ହେଲାଣି ଆଉ ବୁହା ହେଉଛି ମଧ୍ୟ। ସେପଟେ ବାପା ଘରେ ବୋହୁଛନ୍ତି ଆଉ ଏଠି ଗଦେଇଛନ୍ତି, ଆଉ ମୁଁ ଏଠି ଅଛି, ଆଉ ଏଠି ରଖୁଛି, ସଜାଡ଼ିକି ରଖୁଛି। ଆଉ ଏଟା ଛେଳି ଘରଟା, ଛେଳି କୁଠିଟା। ଛେଳି ତ ଫିଟେଇ ସାରିଲେଣି, ଏବେ ଫିଟେଇଲେ ଜଷ୍ଟ ମା ଛେଳି ଆଡ଼େ ଗଲେ। ଆଉ ଦେଖନ୍ତୁ କେତେ ହେଲାଣି କାଠ ଗଦେଇଛି। ଆଉ ସେପଟେ ଆମର ତାଙ୍କର ଆଜି ଘର ମାଟି ଘରଟା ଲେସା ହେଉଛି। ତ ମୁଁ ଦେଖେଇବି ଆପଣମାନଙ୍କୁ, କିନ୍ତୁ ଆଉ ଟିକେ ହେଲେ। ଏବେ ତ କାଠ ରଖା ଚାଲିଛି। ଆଉ ସେପଟେ ଢେଲି ଶାଗ ବାଛୁଛି, ତାର ଟିକେ ଆଜି ଦେହ ଟିକେ ଭଲ ନାହିଁ। ତ ଶାଗ ବାଛୁଛି, ବରଡ଼ା ଶାଗ ଆମ ନାନୀ ଘରେ ଆଣିଥିଲେ, ମାଉସୀ ଘରୁ। ଆମ ପଟେ ତ ବରଡ଼ା ଶାଗ ଏତେ ନାହିଁ, ହେଇନାହିଁ, ମାଙ୍କଡ଼ ସବୁ ଖାଇ ଦେଇଛନ୍ତି। କିନ୍ତୁ ସେପଟେ ଅଣା ହେଇଥିଲା ଆଉ ସେପଟେ ବାଛୁ। ଆଜି ବରଡ଼ା ଶାଗ ହେବ, ଲେଥା ହେବ କି ଭଜା ହେବ ସେଇଟା ତ ପରେ ଖାଇଲା ବେଳକୁ ଧରାପଡ଼। ଆଉ ବହୁତ ଜୋରରେ ଖରା ମଧ୍ୟ ହେଲାଣି। ତ ଏରା କାଠ ରଖା ପଡ଼, ଆହୁରି ଅଧା ଆହୁରି ବି କାଠ ଅଛି ତା। ଦେଖନ୍ତୁ ଏତେ ଏତିକି ଗଦା ହେଇଛି। ଆଉ ଫ୍ରେଣ୍ଡସ୍, ତ ମୁଁ କାଠ ଗଦି ସାରିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ମୋର ଏବେ ଦେଖନ୍ତୁ କାଠ ପୁରା ରଖା ସରିଯାଇଛି। ଏଇଟା କାଠ ରଖାହେଉଛି ଆଷାଢ଼ ମାସ ପାଇଁ, ଯେଉଁ ବିଲ ରୁଆ ହେବ ସେ ସମୟରେ କାଠ ଲଗେଇବା ପାଇଁ ଆଉ କାଠ ନେଇଯିବା ପାଇଁ ସମୟ ହେବ ନାହିଁ। ତ ସେଥିପାଇଁ କାଠ ଜଳିବା ପାଇଁ ଏଇଟା ରଖାହେଉଛି ଆଗତୁରିଆ। କିନ୍ତୁ ଏଇଟା ଖରା ମାସ ସରୁ ସରୁ ଆଗ ସରିଯାଉଛି, ଆଉ ଯେତିକି ରହିଲା ସେଇଟା ଆଷାଢ଼ ମାସ ପାଇଁ ରହୁଛି। ତ ଦେଖନ୍ତୁ, ଆଉ ଏବେ ମୁଁ ପଖାଳ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମାଟି ଲେସା ହେଉଛି ଗୋଟେ ଘର, ଚାଳ ଘର, ଗୋଟେ ମାଟି ଘର, ଆମର ଅପା ଘର। ତ ମୁଁ ଭାତ ଖାଇସାରିଲା ପରେ ଦେଖେଇବି ପଖାଳ। ତ ଫ୍ରେଣ୍ଡସ୍, କାଠ ରଖିଲା ବେଳକୁ ଦେଖେଇଥିଲି। ଆଉ ମୁଁ ଏବେ ପଖାଳ ଖାଉଛି। ଆଉ ପଖାଳ ସହିତ ସକାଳେ ମୁଁ କ'ଣ ଖାଉ, ସକାଳେ ତ କିଛି ବି ଖାଇନଥିଲି ଦାନ୍ତ ଘଷିକି। ତ ପଖାଳ ସହିତ କ'ଣ ଖାଉଛି ଦେଖନ୍ତୁ। ଏଇଟା ହେଉଛି କଇଁଆ, ତାପରେ ଏଇଟା ହେଉଛି ଉଲି, ଯେଉଁ ଦେଶୀ ଛୋଟ ଛୋଟ ଯେଉଁ ପିଆଜ ଲଗା ହେଉଛି ପେନ୍ଥା ପେନ୍ଥା ଫଳ, ସେଇଟା ହେଉଛି ଉଲି। ଆମ ଭାଷାରେ, ଗାଉଁଲି ଭାଷାରେ ଉଲି ବୋଲି କୁହାହେଉଛି। ଆଉ ଆଳୁ ଭଜା ଏଇଟା, ଆଉ ଏଇଟା ବାସି ପଖାଳ କାଲିର। ତ ମାନେ ସକାଳ ଖାଇବା ପାଇଁ ଯେଉଁ ମଜା ଲାଗୁଛି, ଆଉ ଖାଇଲା ମିନ୍ସ ଯେଉଁ କାମ କଲେ ବି ଆଉ କିଛି ଲାଗିବ ନାହିଁ। ପଖାଳ ନ ବାଜିଲେ କେଉଁ କାମ ବି ହେବ ନାହିଁ। ତ ସକାଳେ ମୁଁ ମାନେ ପଖାଳ ଖାଉଛୁ ଆମେ। ଆଉ ମୁଁ ଖାଉଥିଲି ତ ଆମର ପୁଅ ଗୋଟେ ପଳାଇଲା, ଆଉ ଖାଉଛି ସିଏ ମଧ୍ୟ, ଏବେ ଦୁଇ ଜଣ ଖାଉଛୁ। ଆଉ ଯେହେତୁ ବୁଲୁଥିଲା ଖେଳୁଥିଲା, ତ ଏବେ ପଳେଇ ଆସିଲା, ସେ ଖାଉଛି ଏବେ। ତ ଦେଖନ୍ତୁ ପଖାଳ ଆଉ ଉଲି ଆରେ କଇଁଆ, ଯେଉଁ ସେଦିନ ଯେଉଁ ଆଣିଥିଲୁ ସେ କଇଁଆ ଏରାକ। ଆଉ ଦେଖନ୍ତୁ କେତେ ସମୟ ଲାଗୁଛି ଆମ ସରିବା ପାଇଁ। ତ ଫ୍ରେଣ୍ଡସ୍, ପଖାଳ ଖାଇସାରି ମୁଁ ପଳେଇ ଆସିଛି ଆମର ଅପା ଘର ପଟେ। ଦେଖୁଛି ମୁଁ ଆଜି କହୁଥିଲି ଯେଉଁମାନେ ମାଟି ଘରଟା ଲେସା ହେଉଛି ପୁରା। ଏଠି ଆମର ମାମୁଁ ଏଠି ଅଛନ୍ତି। ଲେସେ ମାମୁଁ, ଲେସେ ମାମୁଁ ବି ଆମର ଲେସୁଛନ୍ତି। ଆଉ ଦେଖନ୍ତୁ, ଆଉ ଆମର ପୁଅ ଦୁଇଟା ଅଛନ୍ତି ଏଠି, ସେମାନେ ଖେଳୁଛନ୍ତି। ଆପଣମାନେ ତ କେବେ ଦେଖିଥିବେ କି ନା ମାଟି ଘର ଲେସାଟା, ତ ମୁଁ ଆପଣଙ୍କୁ ଦେଖାଉଛି ଆଜି। ଦେଖନ୍ତୁ ମାଟି ଘର କେମିତି ଲେସା ହେଉଛି। କହିବାକୁ ଗଲେ ରଙ୍ଗ ମାଟି, ଯେଉଁ ମାଟି ଖୋଳି ସାରିଲା ପରେ ପଦରୁ ରଙ୍ଗ ମାଟି ବାହାରିଲା ପରେ ଏହା ଖୋଳା ହେଉଛି, ନହେଲେ ସେରାକ ସେ ରଙ୍ଗ ମାଟିଟା ଟିକେ ଅଠା ରହିବ। ତ ସେ ଅଠା ମାଟି ଲଗେଇଲେ ଏଇଟା ମାନେ ଧରିବ ପୁରା ଯା ଚିପକେଇକି, ନହେଲେ ବାଲିଆ ମାଟି ଧରିବ ନାହିଁ। ତ ଦେଖନ୍ତୁ ଏପଟେ।
କହିବାକୁ ଗଲେ ଆମର ପାଖରେ ସେପଟେ ଥିଲା, ଆଉ ଗୋଟେ ଥିଲା, କିନ୍ତୁ ସେ ଘରଟା ଏବେ ଯେଉଁ ମଝିରେ ଯେଉଁ ପବନ ହେଲା ବହୁତ ଜୋରରେ, ତ ଏବେ ପୁରା ଭୁଷୁଡ଼ି ଯାଇଛି, ଆଉ କିଛି ବି ନାହିଁ। ତ ଏବେ ଏପଟେ ଘର ଟେକା ହେଇଛି ନୂଆରେ। ଆଉ ଏଇଟା ହେଉଛି ମାଟି ଘର ନା, ଏଇଟା ହେଉଛି ତ ବାୟାର ବସା, ଯେଉଁଠିକି ଯେତେ ଝଡ଼ ବତାସ ହେଲେ ବି ସେମିତି ଥିବ ସିନା, ଦହଲୁଥିବ ସିନା, ଭାଙ୍ଗିବ ନାହିଁ।
ନା ନା
ତ ଦେଖନ୍ତୁ କେମିତି ହେଇଛି ହେଲେ।
ନା
ତ ଏଇଠି ଏବେ କେତେ ଦିନ ହେଲା ରହୁଛନ୍ତି ହେଲେ। ସେପଟେ ତ ପୁରା ମାନେ ଯେଉଁ ପ୍ରକାର ହେଇଛି, ରହିବା ପାଇଁ ବି ମାନେ ବହୁତ ଭୟ ଲାଗୁଛି ସେପଟେ। ତ ଏବେ ଏପଟେ ରୁହା ହେଉଛି କେତେ ଦିନ ହେଲା।
ଗୁଡ଼ ଟେକି ପୁରା।
ତ ଦେଖନ୍ତୁ କେମିତି ହେଇଛି। କିଏ?
ଆଜି କଥା।
ଆଉ ଦେଖନ୍ତୁ, ଏଇଟା ମାଟି ପୁରା ଲେସା ହେଉଛି। ଏ ମାଟି ଚକଟା ହେଉଛି, ଚକଟା ହେଇସାରିକି ତାର ଲେସା ହେବ ସେପଟେ। ତ ଦେଖନ୍ତୁ, ହଁ, ବାଡ଼ରେ ମାଡ଼ିବାକୁ ପଡ଼ୁଛି।
ବାଡ଼ରେ ମାଡ଼ିବାକୁ ପଡ଼ିବ।
ଦେଖୁତା ଏ ପିଲା, ମତେ ଲାତ ମାରଛି ଚାବେ।
ଦେବୀ ଗୋଟେ ଲାତ ମାରୁଛି। ଦେଖନ୍ତୁ, ଏଇଟା ମାଟି ପୁରା ସକାଳୁ
ଆଜି ଦଣ୍ଡ ଆଇବ କାଇଁ ଢୋଲ ବାଜିଲା ସେଦିନ ଆଉ ନଥାଏ।
ମାଟି ପୁରା ରୁଣ୍ଡକି ରଖା ହେଇଥିଲା, ପୁରା ବହୁତ ଥିଲା ଏଇଟା। ଏଇଟା ଲେସିକି ସରା ହେଲାଣି ଅଧା। ତ ଏପଟେ ଦେଖନ୍ତୁ, ଆମର ମାମୁଁ କେମିତି ଲେସୁଛନ୍ତି।
ସେ ମାଟି ଝଡ଼ିଯିବ ପରା ଯେମିତି
ତ ମାଟି ଟିକେ ଦୂରରୁ ଟିକେ ମାରିବାକୁ ପଡ଼ିବ, ନହେଲେ ମାଟି ରହିବ ନାହିଁ, ପୁରା ଜାବୁଡ଼ିକି ଧରିବ ନାହିଁ।
କିଏ ମାମୁଁ? ଆଉ କାଲି ମାଟି ଶୁଖିଛି କାଟା। ଏ ଚନ୍ଦୁ, ଯା ପାଣି ଆଣି ଯା। ନା ପାଣି
ଆଉ ଆମର ଏଇଠୁ ପାଣିଟା ସୁବିଧା ନଳକୂଅରୁ ନିଆଯାଉଥିଲା, ତ ଏବେ ପାଇପ୍ରେ କେତେ ଦିନ ହେଲା ପାଣି ଆସୁଛି। ତ ଏଇଠି ଦେଖନ୍ତୁ, ଏଇଠି ପାଣି ଆସୁଛି ଏଇଠି।
ସେ ପାଣି
ତ ଇ ପାଣି ହେଇଯାଉଛି, କାମ ଚଳି ଯାଉଛି ଏଇଠି।
ବୋରିଂ ପାଣି, ନଦୀ ପାଣି
ବୋରିଂ ପାଣି, ନଦୀ ପାଣି। କିନ୍ତୁ ଏଇଟା ଆମର ଏବେ ଗୋଟେ ବର୍ଷ ହେଲା ଏଇଟା ବସା ହେଇଛି। ତ ଦେଖନ୍ତୁ, ପାଇପ୍ ବସା ହେଇଛି, ଟ୍ୟାପ୍ ଲାଗିଛି। ଏଇଟା ବାଇଚାନ୍ସ ଦିନେ ମନେ କଲେ ହିଁ ଆସୁଛି ଏଇଟା।
ଏଇଠି ଗୋଟେ ଲେସିଲେ ନାଇଁ।
ତ ଦେଖନ୍ତୁ ଏଇଟା।
ସବୁ
ଆଉ ମାଟି ଘର ଗୋଟେ ଏଇଠି, ମାନେ କ'ଣ ଏଇଟା କହୁଛନ୍ତି ମାମୁଁ? ଏଇଟା ଏ ଯେଉଁ ଆଟୁ ଗୋଟେ ତିଆରି ହେଉଛି, ଯେଉଁଟାକି ଧାନ ଧୁନା ସିଝିଲା ପରେ ଧାନ ଶୁଖା ହେବ ଆଟୁରେ, ଆଉ ଶୁଖିଲା ପରେ ସେଇଟାକୁ ମିଲ୍ କରିବା ପାଇଁ ନିଆଯାଉଛି
ଖାଇବା ପାଇଁ।
ଖାଇବା ପାଇଁ। ଆମର ତ ଏମିତି କିଣିକି ନାହିଁ, କେବଳ ଚାଷ କରି ହିଁ ଖିଆଯାଉଛି ଏପଟେ। ତ ଦେଖନ୍ତୁ, ଉପରେ ପୁରା ମେଢ଼ା ପକାଇଛି, ପୁରା ସବୁଆଡ଼େ ପକା ହେବ।
ବା
ଆଉ ତାପରେ ଗୋଟେ ଜାଗାରେ ହିଁ ଟିକେ ଛାଡ଼ା ହେବ, ଯେଉଁଠି ଚଢ଼ିବା ପାଇଁ ସୁବିଧା କରାହେବ, ଚଘାଣି ପକେଇକି। ଆଉ ତାପରେ ଆଟୁ ପକା ହେବ, ସେଠି ଧାନ ଶୁଖା ହେବ। ତ ଦେଖିଲେ ତ ଆପଣମାନେ କେମିତି ମାନେ କରୁଛନ୍ତି, ମାଟି ଲେସା ହେଉଛି।
ଲେସି ଦେଇଥିଲା ଯାଇକି ରଖ।
ନନ୍ଦୁ, ହାଇ କରିଦେ ଟିକେ, ହାଇ କରିଦେ ଟିକେ। ତ ତାର ପାଟି ତ ଖୋଲୁନାହିଁ ଏବେ।
କାଇ ପାଣି ଆଣେ। ହାଇ ହାଇ ହାଇ। ପାଣି ଆଇଲା ଆଇଲା ପାଣି ଆଇଲା।
ତ ନନ୍ଦୁ ଆମର ହାଇ କଲାଣି। ତ ଏପଟେ ନଡ଼ା ଅଛି, ଆଉ ମୁଁ ଏବେ ପଳଉଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ପୁରା ଏଇ ଚାଳ ଘରଟା ଆମର କରାହେଉଛି ଆଜି, ମାଟି ଲେସା ହେଉଛି। ଆଉ ଥରେ ଦେଖେଇଦେବା।
ଏଟା ମୁଇଲି ମାଟି ଯ ଝାକୁ ଝାଡ଼େ ସେ ଛାଡ଼େ ମତେ ଛାଡ଼େ।
ଏପଟେ ପୁରା ଗୁହାଳ ଘର ଅଛି। ଆଉ ଫ୍ରେଣ୍ଡସ୍, ମୁଁ ପଳେଇଲି ଏପଟେ। ଆମର ବାପା ଭାତ ଖାଉଛନ୍ତି, ଆଉ ଆମର ଖୁଡ଼ି ଜଣେ ଏଠି ଦେଖନ୍ତୁ, ଏଇଟା ଡାଲି ଚୁରୁଛନ୍ତି ଏଇଟା।
ହଁ, ଡାଲି ଚୁରୁଛି ହେଲେ।
ଏଇଟା ହେଉଛି ଚଣା ଡାଲି। ଦେଖନ୍ତୁ, ଦେଖନ୍ତୁ, ଡାଲି କେମିତି ଚୁରା ଯାଉଛି। ଆଉ ବୁଟା ଡାଲି ପୁରା ଏଇଠି ପୁରା ଦିଫାଳ ହେଇକି ରହୁଛି। ହଁ, ତ ଦେଖନ୍ତୁ, ଯଦି ଦେଖିନଥିବେ ଦେଖନ୍ତୁ କେମିତି ପକା ହବ, ତାପରେ ମାନେ ଘୁରେଇବାକୁ ପଡ଼ୁଛି। ଆମକୁ ବି ଜଣା ଅଛି। ଘରେ ଥିଲେ ଆଉ ପଳେଇ ଆସିଛି ଏବେ, ବନ୍ଧଆଡ଼େ ପଳେଇ ଆସିଲି। ଦେଖିଲି ତ କହିବାକୁ ଗଲେ ଫ୍ରେଣ୍ଡସ୍, ଆମ ଗାଁରେ ପୁରା ଦଣ୍ଡ ଆସି ପହଞ୍ଚି ସାରିଲେଣି। ଆଉ ମୁଁ ଆପଣଙ୍କୁ ଦେଖେଇ ଉପଳା ଦେଖେଇବି ଦଣ୍ଡ ଯାତ୍ରା। ତ ଏବେ ଯାଉଛନ୍ତି, ଆପଣଙ୍କୁ ତ ଦେଖାଯାଉନଥିବ ହେଲେ। ତ ଦେଖନ୍ତୁ, ଏପଟେ
ଇଏ ଯାଉ
ଧରା ପଡ଼ୁନାହିଁ।
ଦର୍ଶକମାନେ ଅପେକ୍ଷା କରି ଅଛନ୍ତି।
ତ ଏବେ ଆସିକି ପହଞ୍ଚି ସାରିଲେଣି। ଆଉ ଏବେ ସ୍କୁଲରେ ଟିକେ ରେଷ୍ଟ ନେବେନି। ରେଷ୍ଟ ନେଲା ପରେ ଯେଉଁ ଭଳିଆ ଖରା ହେଉଛି, ତ ଖରା ପାଇଁ ସ୍କୁଲକୁ ପଳେଇ ଆସିଛନ୍ତି। ଆଉ ସ୍କୁଲରୁ ଯାଇକି ଅଧ କିଲୋମିଟର ଦୂର ଯାଇକି ସେ ନାଚଟା ହେବ, ଯେଉଁଠି ହେବ ତାଙ୍କ ଘରଟେ। ତ ଏଇଠୁ ଗଲା ପରେ ହିଁ ନାଚଟା ହେବ। ଏବେ ତ ହେବ ନାହିଁ, ଉପଳା ହେବ। ତ ଆପଣଙ୍କୁ ଉପଳା ଦେଖେଇବି ଆଉ।
ରାସ୍ତାରେ ଆଉଥିଲେ ନା, ଗାଡ଼ି ଠିଆ କଲୁ ଆମେ ସିଆଡ଼େ ଯାଇକିରି କ'ଣ କି ସିଆଡ଼େ ଛାଟିଆ ସରେଇକିରି ଆଇଲା ବସିକି ଇଆଡ଼େ ସୌରା ବାହାରେ।
ତ ଫ୍ରେଣ୍ଡ, ସେତେବେଳେ ତ ମୁଁ ଦେଖେଇଥିଲି। ଆଉ ଏବେ ଟାଇମ୍ ହେଇଛି 2ଟା। ତ ନାଚ ଆରମ୍ଭ ହେଇସାରିଲାଣି, ଦଣ୍ଡ ନାଚ। ଆଉ ମୁଁ ଏବେ ଯାଉଛି, ଅଧାରେ ଅଛି। ତ ଫ୍ରେଣ୍ଡସ୍, ଗଲା ପରେ ହିଁ ଆପଣଙ୍କୁ ଦେଖେଇବି। ତ ରେଡ଼ି ହେଇଯାଆନ୍ତୁ ମାନେ ନାଚ ଦେଖିବା ପାଇଁ। ଏବେ ଆମେ ପହଞ୍ଚି ସାରିଛୁ ଯେଉଁଠି ଦଣ୍ଡ ହେଉଛି। ତ ଏବେ ଆମେ ଆପଣମାନଙ୍କୁ ଦେଖେଇବୁ ମାନେ ଆମ ପଟର ଦଣ୍ଡ କେଉଁ ଭଳିଆ ନାଇଁ ଶିବା। ତ ଦେଖନ୍ତୁ, ଆଜି ମୋ ସହିତ ଶିବା ପଳେଇ ଆସିଛି, ଆମ ଗାଁ ଶିବା ଆସିଛନ୍ତି। ତ ଏପଟେ ମୋ ସାଙ୍ଗ ଜଣେ ଆସିଛନ୍ତି। ତ ହାଏ କରିଦିଅ ଗୋଟେ। ହାଏ। ହାଏ। ହାଏ ଗଲେଣି। ହାଏ। ତ ଆମେ ଯାଉଛୁ ଏବେ। ତ ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଟା ଜଗାଲି ବାଣୁଆ ବାହାରିଛି, ବାଘ ଭାଲୁ ମାରି ଆସୁଛନ୍ତି।
ଆମେ ଭାବୁଥିଲୁ ମାନେ ଆରମ୍ଭ ହୋଇନଥିବ ବୋଲି ଭାବୁଥିଲୁ ଆମେ।
ତ ଫ୍ରେଣ୍ଡସ୍, ଆମେ ତ ପହଞ୍ଚି ପହଞ୍ଚି ଲେଟ୍ ହେଇଗଲା। ତ ବେଡ଼ା ବାହାରିଥିଲା ଆମ ପଟେ। ତ ପ୍ରଥମ ଦଣ୍ଡ ଚରିତ୍ର ହେଉଛି, ପ୍ରଥମ ଚରିତ୍ର ବେଡ଼ା ବାହାରିବେ। ତ ସେମାନେ କାଠ ଆଣିବେ, ନଙ୍ଗଳ ଆଣିବେ, ତାପରେ ମାନେ ପୋଲିସ ଆସିବେ, ସେଇଟା ମାନେ ଗାର୍ଡ଼ ମାନେ ଆସିକି ସେମାନଙ୍କୁ ଧରିବେ। ତ ଏବେ ଲେଟ୍ ହେଇଥିଲା। ତ ଦେଖନ୍ତୁ ଏବେ କ'ଣ ଚାଲିଛି।
ହେଲା।
ଏଇ କାଠ ଦେଖିକିରି ଆପଣଙ୍କର ପରମିଟ ଗୋଟେ 500 ଟଙ୍କା ହଉଛି। ପରମିଟ ଗୋଟେ କାଟିବେ ନା ଭିତରକୁ ଯିବେ?
ସେ ଟାଙ୍ଗିଆରାକ ସବୁ ସିଜ୍ କର, ଏମାନଙ୍କର ନାଁ ଗାଁ ଟିକେ ଭଲରେ ପଚାର।
ପଚାର।
ହେଲା, ପରମିଟ ନ କାଟିବା ପର୍ଯ୍ୟନ୍ତ ଏମାନଙ୍କୁ ଛଡ଼ାଯିବ।
ଟାଙ୍ଗିଆ ଧର ଏ।
ହେଲା।
ନାଇଁ, ନ ପରମିଟ ହେଲେ ହବନି। ସାନ ରଲିଟେ କଣ? କଣ ସାନ ରଲିଟେ?
ଯେମିତି ବି ଟଙ୍କା 500।
ଆମ କଣ ଲାଞ୍ଚ ଖିଆ ଦେଖିଲେ ନା କଣ? ତା ମାନେ କଣ ବିନା ରଲିଟେ କାଟିବ ନା କଣ? ବିନା ରଲିରେ କାଟିବ, ଡବଲ ରଲିଟି ପଡିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଚାରିପଟେ କେତେ ଲୋକ ବସିଛନ୍ତି। କୁଡ଼େ ମହୁଲ ଗଛରେ ଆଉ ଖଜୁରୀ ଗଛ ଛାଇ ସେମିତି ବସି ପଡ଼ିଛନ୍ତି ଲୋକମାନେ। ତ ଦେଖନ୍ତୁ ଚାରିପଟେ।
ତାକୁ ଦି ଜଣ ଆଣ, ତାକୁ ଟିକେ ବିନା ଇଏ କରିଦେ, ତାକୁ ଟିକେ
ସାର୍, ଟିକେ ଜଳଖିଆ ପତ୍ର ଟିକେ ହଉ ଟିକେ।
ତାକୁ ଟିକେ ଭଲରେ କୁଟ, ନା ଗାଁ ଟିକେ ପଚାର ଲେଖ।
ନାଁ ପଚାର ତାଙ୍କର କଣ। ଏ ବାପ କାଟିଲେ ସେମାନଙ୍କୁ ଢୁକାଅ।
ଆରେ ଟୋକା, ଏପଟେ ଏଟା ଏପଟେ ଆସେ, ଇଆଡ଼େ ଆସେ।
କଣ ବାଡେଇ ପକଉଛନ୍ତି ଡିପାର୍ଟମେଣ୍ଟ ଲୋକ? କଣ ଭାବିଛନ୍ତି ନା ଏଇଟା କଣ? କଣ ଏଟା କନ୍ଧମାଳ ବୋଲି?
ଏଟା କଣ ଏ?
ଚକା ଜାଗିବା।
ଶାଳୁଆ ଗଛଟା।
ଚକା ଜାଗିବା।
ଆମକୁ ଡେଉଟି ଦେଇକି ଯିବାର କଳା ଗଛ।
ଯିବା ଖାଲି ଆଇବା।
ହଁ, ମୋର ସିନିୟର ଅଫିସର ଆସିକି ଗାଣ୍ଡି ଫୁଟିଲାରେ। ହଁ, ଡ୍ୟୁଟି କରୁଛ? 2 ଦିନ ପାଇଁ ଛୁଟି କାଟିଲି, ଇଏ ଭଲ କରୁଥିଲି ବା। ଶଳା ମୋର ଗାଣ୍ଡି ଫାଟିଗଲାଣି। ଆରେ ବାବା। ଶଳା, ଆସେ, ଆସେ, ଦେଖିବି ତୋତେ, ଆସେ। ସେ ନିଶା ମହାରାଣା ମୋର ଧରିକି ଆସେ, ତାକୁ ଦେଖିବି ତ କିରଣ ପଶାଇ ଦେଇ।
ଏଟା କିଏ? ଏଟା ପ୍ରଧାନ କିରେ?
କିଏ ଆସନ୍ତୁ ସିନିୟର ଅଫିସର? ହଁ? ଆରେ ମୁଁ 2 ଦିନ ପାଇଁ ଛୁଟି ନେଇକି ଗଲି ବାହାରକୁ। ହଁ, ତମକୁ ଦି ଜଣଙ୍କୁ ଦାୟିତ୍ୱ ଦେଇଥିଲି। ଏ ଜଙ୍ଗଲ ଏକ ଅବସ୍ଥା ଅଛି ଦେଖ, ଯେତିକି ଆମର ଡିପାର୍ଟମେଣ୍ଟ ଯେତିକି ଲଗେଇଥିଲା ଗଛ ପୁରା ଶାଗୁଆନୀ ଶାଳ ପିଆଶାଳ ଆଉ ଅଛି। କଣ କରୁଛ ଭାଇ?
ଏଇ,
ଡ୍ୟୁଟି କର। ଆପଣ ଟିକେ ଶୁଣନ୍ତୁ ସାର୍।
ନନସେନ୍ସ ଇଡିୟଟ,
ଟିକେ ମ୍ୟାଡାମ,
ଜାଣିପାରୁନ କି?
ଟିକେ ସାର୍ ଶୁଣନ୍ତୁ। ମ୍ୟାଡାମକୁ କାଲି କହିଥିଲି ତମେ ସେପଟେ ଦେଇ ଆସିବ, ମୁଁ ଏପଟେ ଦେଇ ଯିବି। ମ୍ୟାଡାମକୁ ବାରମ୍ବାର ମୁଇଁ ଫୋନ କଲି, ତାର ପାଇଁ କେତେ ମୁଁ କଷ୍ଟ କରିଥିଲି। ଆମର କଥା ବି ମ୍ୟାଡାମ ବୁଝିଲା ନାହିଁ। ହେଲେ ତାକୁ ଆଇବା ପାଇଁ କହିଥିଲି, ମ୍ୟାଡାମ ତ ଆସିଲା ନାହିଁ।
ତମର କଥା ବୋଇଲେ କଣ ତମର ମଣିଷ କଥା ବୁଝ ନା କଣ?
ଶୁଣେ, ତୋର ଡ୍ୟୁଟି ତୁ କରିବୁ, ମ୍ୟାଡାମକୁ ଯୋଉ ଡ୍ୟୁଟି ଦିଆ ହେଇଛି ସେ ଡ୍ୟୁଟି ସେ କରିବ। ତାର ଏବେ ନିଶା ମହାରଣା ଭାଇରାଲ ହଉଛି, ଖାଲି ବଡି ଦେଖେଇକି।
ଡ୍ୟୁଟି କରୁନାହାନ୍ତି?
ଶୁଣ ମ୍ୟାଡାମ, ନା ଏଇଟା
ବୋଇଲେ ସେଇଠି ପଡୁଛି। ଟେମ୍ପରେଚର ହଉଛି ନା ଆମର ବି ଏମିତି ହଉଛି।
ଏଇଟା କଣ ରେ?
ଖାଲି ତ ମାଡ଼ ଖାଇଲା ଇଏ।
ଏ ପଦାରେ ଆସି କଣ?
ତ ଫ୍ରେଣ୍ଡସ୍, ଏଇଟା ଏବେ ଗଉଡ଼ ବାହାରିଛି, ଗଉଡ଼ ଆଉ ଗଉଡ଼ୁଣୀ ବାହାରିଛନ୍ତି ଏବେ।
କହ୍ନେଇ ରାମା କହ୍ନେଇ ରାମା କହ୍ନେଇ ରାମା, ପଥର କଟାରେ ନ ହବୁ ଗେଲ,
ଏଇଟା ବଡ ପିଲାରେ ଦୂର ତ। ହଁ, ଏବେ ଡରେଇ ଦଉଛ ନାଇଁ?
ଦାଦା, ଅଧା ତାର ହବ ନା ମୋର ହବ?
ତୁଇ ଭୁଲ କାମ କରିଛୁ। ଦେଖେ, ସିଏ ଏବେ ଯାହା ଲକ୍ଷ୍ୟ କରୁଛୁ ଆମେ, ସିଏ ଭର୍ତ୍ତି ମାଗିନା ତାକୁ ତୁଇ ଧରିକିରି ଆଇଛୁ।
ସେଦିନ ରାତିରେ
ତାର ଗୋଟେ ପିଲାଟେ ଥିଲା, ତୁଇ ଧରିକିରି ଆଇଛୁ। ଏବେ କାହାକୁ ବା ବୋଲବ, କାହାକୁ ବା ବୋଲବ?
ସାବୁ କିଣିଲେ ସାବୁନ ଫ୍ରି, ସର୍ଫ କିଣିଲେ ସାବୁନ ଫ୍ରି, ସେ ଯୋଉ ଗୋଟେ ପିଲା ଗୋଟେ ଫ୍ରି।
ଏ ଜାମୁଡି ଯାକ ପାଣି ପିଏଇନୁ, ଶୋଷରେ ଛଟପଟ ହେଇ ପାଣି ପିଇବା ପାଇଁ ହଉଛନ୍ତି। ଆଉ କଣ ଖାଇବା ପାଇଁ ହଉଛନ୍ତି? ତମେ କୁଆଡେ ନେଇଥିଲ କହିଲ?
ତୁଇ ନା ନା ତାକୁ ନେଇଯା।
ନିଅ ପାଣି ପିଏଇବ। ଆଉ ନିଜେ ପିଇବା ଦେଖୁଛନ୍ତି, ଗାଈ ଗୋରୁ କଥା ଟିକେ ବୁଝୁନାହାନ୍ତି। ହଁ, ଦେଖିଛି।
ଛାଡ଼ିକି ଯା ଆଉଛି। ଚଲ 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 ଚଲ, ମାଡ଼ ମାଡ଼, ଚଲ ଚଲ ଚଲ।
ତ ଫ୍ରେଣ୍ଡସ୍, ଏବେ ତ ପୁରା ନାଟ ପୁରା ସରିଯାଇଛି। ତ ଏବେ ଦଣ୍ଡ ଘୋଡ଼ୁଛନ୍ତି ଏବେ, ୟା ପରେ ସରିବ ପୁରାପୁରି। ତାପରେ ରାତିରେ ଯାହା ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଚାରିପଟେ କେମିତି ଲୋକ ଅଛନ୍ତି ଏବେ। ସବୁଆଡ଼େ ମହୁଲ ଗଛ, ଖଜୁରୀ ଗଛ ସବୁଆଡ଼େ ଅଛନ୍ତି ଲୋକ। ଚାରିପଟେ ପୁରା ଘେରିକି ଥିଲା।
ଆଜି ରାତି ସମାନ 11 ଘଣ୍ଟା 30 ମିନିଟ ସମୟ।
ତ ଫ୍ରେଣ୍ଡସ୍, ମୁଁ ତ ସେତେବେଳେ ଦେଖେଇଥିଲି ଆଉ ମାନେ କୋଉ ପ୍ରକାର ଆମ ପଟର ନାଚ। ତ ଏବେ ଦେଖନ୍ତୁ, ମୁଁ ପଳେଇ ଆସିଛି ଯେଉଁପଟେ ମାନେ ଚିତ୍ରାଳୟ ହେଉଛି, ଯେଉଁ ମାନେ ଡ୍ରେସ୍ ହେଉଛନ୍ତି। ତ ଦେଖନ୍ତୁ କେତେ ଲୋକ ଅଛନ୍ତି ଏପଟେ। ଆଉ ଏପଟେ ଦେଖନ୍ତୁ ଶିବା ବି ଅଛି। ଆଉ ଦେଖନ୍ତୁ ଏପଟେ। ଆଉ ଏପଟେ ଦେଖନ୍ତୁ, ଏଇଟା କ'ଣ ବାହାରିଛି? ଏଇଟା କ'ଣ ଏଇଟା ବାହାରିଛ?
ଆଁ। ତିନିଟା ମାଇନା ରଖିଛନ୍ତି।
ତ ଦେଖନ୍ତୁ ଏବେ ମାନେ ଏଇଟା ଗୋଟେ କ୍ୟାରେକ୍ଟର ଚାଲିଛି ଏବେ ଗୋଟେ, କୋଉ ଚରିତ୍ରଟା?
ହୁଁ, ଏଇଟା ହଉଛି ଦୁଇ ସଉତଣୀ।
ଦୁଇ ସଉତନୀ ଚରିତ୍ରଟା।
ହଁ, ମାନେ ଗୋଟିଏ ବୁଢ଼ା ଦୁଇଟା ସ୍ତ୍ରୀ ରଖିଛି।
ହଁ
ହେଲା, ସେଟା ଘର ପରିବାର ଭିତରେ ଦୁଇଟା ସ୍ତ୍ରୀ ହେଲେ କେମିତି ଗଣ୍ଡଗୋଳ ହୁଏ, ହଁ, ସେ ବିଷୟରେ, ହଁ, ସେ ବିଷୟରେ ଏଇଟା ଲୋକକୁ ବୁଝେଇବା ପାଇଁ ଜିନିଷଟା କରାଯାଇଛି ଆଉ ହେଲା।
ହଁ ହଁ, କରାହବ ଆଉ ନାଇଁ। ହଁ, ବହୁତ ବହୁତ ଧନ୍ୟବାଦ। ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ଏବେ ଚାଲିଛି ସେପଟେ ନାଚ ଚାଲିଛି, ଆଉ ଆମେ ଏପଟେ ପଳେଇ ଆସିଛୁ। ମାନେ ଏବେ କ'ଣ ବାହାରିବ ତ ଦେଖି ପଳେଇ ଆସିଥିଲୁ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ମାନେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, କାହିଁକିନା ବହୁତ ସମୟ ହେଇଗଲାଣି। ଆଉ ରାତିରେ ଯାହା ହବ ମୁଁ କାଲି ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆମର ଭିଡ଼ିଓ ଭଲ ହେଇଛି ତ ଲାଇକ୍ କରିବେ ଆଉ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହବା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।